ଆଠଗଡ଼ରେ ବିଜେଡ଼ିର ରୋଡ୍ ଶୋ କ୍ୟାମ୍ପେନିଂ। ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଏବେ ପ୍ରଚାର ସହାୟତାରେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ନିର୍ବାଚନରେ ଆଠଗଡ଼ ବିଜେଡି ସପକ୍ଷରେ ଭୋଟରଙ୍କୁ ମନେ ପକାଇବା ପାଇଁ ସୋମବାର ଆଠଗଡ଼ ନିର୍ବାଚନ ମଣ୍ଡଳୀ ଏନ୍ଏସିର ବିଭିନ୍ନ ୱାର୍ଡରେ ରୋଡ୍ ଶୋ କ୍ୟାମ୍ପେନିଂ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ବିଜେଡି ଦଳୀୟ କର୍ମୀମାନେ ଭୋଟ ପ୍ରଚାର କରି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଜୟଯୁକ୍ତ କରିବା ପାଇଁ ପ୍ରଚାର ଅବ୍ୟାହତ ରଖିଛନ୍ତି। ଏହି ରୋଡ୍ ଶୋରେ ବିଜେଡିର ନାରୀ ସଭାନେତ୍ରୀ ରଞ୍ଜିତା ଭକ୍ତା, ଉପସଭାପତି ପବିତ କୁମାର ଦାସ, ଏନ୍ଏସି ଚେୟାରମ୍ୟାନ୍ ସୁଚିତ୍ରା ସାହୁ, ପୂର୍ବତନ ଚେୟାରମ୍ୟାନ୍ ସୁବର୍ଣ୍ଣମଞ୍ଜରୀ ଭଞ୍ଜ, ପ୍ରତି ୱାର୍ଡର କାଉନସିଲର ଓ ସଭାପତିଙ୍କ ସହ ଶହ ଶହ ବିଜେଡି କର୍ମୀ ପ୍ରମୁଖ ଯୋଗଦେଇ ପ୍ରାର୍ଥୀ ଶ୍ରୀ ସ୍ୱାଇଁଙ୍କ ପାଇଁ ଭୋଟ ଭିକ୍ଷା ପ୍ରଦର୍ଶନ କରିଥିଲେ। ଆଠଗଡ଼ସ୍ଥିତ ଉତ୍ତରଚଣ୍ଡୀ ମନ୍ଦିର ପ୍ରାଙ୍ଗଣରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ବୀରକିଶୋରପୁରସ୍ଥିତ ମଙ୍ଗଳା ମନ୍ଦିର ଅତିକ୍ରମ କରିଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।